ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି। ମୋଟଙ୍ଗା ଖଡ଼କପ୍ରସାଦ ଘାଟରୁ କୁନନ୍ଦେଇପୁର ଯିବାବେଳେ ମଝି ନଈରେ ବୁଡ଼ିଗଲା ଡଙ୍ଗା, 4 ନିଖୋଜ। ପହଁରି ପହଁରି କୂଳକୁ ଆସିଲେ 5 ଜଣ। ରାଜଧାନୀରେ ଜରିମାନା ଯୁଦ୍ଧ। ଖିଲାପି ସରକାରୀ ଗାଡ଼ିକୁ ଧରିବା ଦାବିରେ ତାତିଲେ ଲୋକେ। ରାଜମହଲ ଛକରେ ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ। କମିଶନର କହିଲେ, ଏବେ 5ଟି ଉଲ୍ଲଂଘନ ଉପରେ ହିଁ ଫୋକସ୍। ପୁରୀରେ ଉଚ୍ଛେଦ ଅଭିଯାନକୁ ଆମିକସ୍ କ୍ୟୁରିଙ୍କ ମୋହର। କହିଲେ, ଯାହା ହେଉଛି ସମସ୍ତଙ୍କ ପାଇଁ ଭଲ। ସରକାରଙ୍କ ପଦକ୍ଷେପକୁ ସହଯୋଗ ଲାଗି ଆହ୍ୱାନ। ସବୁ ପକ୍ଷଙ୍କ ସହିତ ଆଲୋଚନା କରି ନଥିବାରୁ ଅସନ୍ତୋଷ। ବାଜିଲା ଓସିଏ ନିର୍ବାଚନ ବିଗୁଲ। ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ହେବ ଭୋଟ। 20ରେ ନାମାଙ୍କନ ଦାଖଲ। 28 ସୁଦ୍ଧା ନିର୍ବାଚନ ସାରିବାକୁ ଥିଲା ବିସିସିଆଇର ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଫୁଲୁଛି ନଈ। ଗୁଣୁପୁରରେ ବଂଶଧାରା, ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ନୂଆପଡ଼ା ସିନାପାଲିରେ ଟାପୁରେ ଫସିଥିବା ସମସ୍ତ 15 ଜଣ ଉଦ୍ଧାର। ଦଦରା କୋଠାରେ ଦୟନୀୟ ସ୍ଥିତି। ବର୍ଷା ହେଉ ହେଉ ଜୟପୁର ସାଉଥକୋ ଅଫିସ ଛାତରୁ ହରଦମ ଗଳୁଛି ପାଣି। ଟେବୁଲ ଉପରେ ପଲିଥିନ୍ ଢାଙ୍କି ଚାଲିଛି ସରକାରୀ କାମ। ଜଗାକାଳିଆ ଓଡ଼ିଶା ଫେରିବା ପରେ ଏସ୍ସିବି ଉପରେ ଗୁରୁ ଦାୟିତ୍ୱ। ଆଇସିସିୟୁରେ ଭର୍ତ୍ତି ହେଲେ କନ୍ଧମାଳର ଯାଆଁଳା ଭାଇ। 24 ଘଣ୍ଟିଆ ନଜର ରଖିବେ 14 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ଏବଂ ପ୍ରଦେଶ କଂଗ୍ରେସରେ ଭିଲେନ୍ କିଏ? ଦଳରେ ଥାଇ ସରକାରୀ ଦଳ ସହିତ ହାତ ମିଶାଇଥିବା ନେତାଙ୍କୁ ଟାର୍ଗେଟ କଲେ ଅମର ଓ ଶରତ। ବିଧାୟକ ସାଲୁଜା କହିଲେ, ଦଳରେ ସମସ୍ତେ ହିରୋ।